ସରପଞ୍ଚ ସ୍ୱାମୀଙ୍କ ପରକୀୟା ପ୍ରୀତି ନିଶା ଖସିଗଲା। ବର୍ଷ ବର୍ଷ ଧରି ସ୍ତ୍ରୀ ପିଲାଙ୍କ ପରେ ବି ସ୍ୱାମୀ କରୁଥିଲେ ଲୁଚାଛପା ପ୍ରେମ। ଏହି ଲୁଚାଛପା ପ୍ରେମ ସ୍ତ୍ରୀ ପିଲାଙ୍କ ସାମ୍ନାରେ ପଡ଼ିଗଲା। ଏଇଠୁ ହେଲା ରାସ୍ତାରେ ମହାଭାରତ। ପ୍ରଶ୍ନ ପଚାରିଲା ସ୍ତ୍ରୀ, ପ୍ରତି ପ୍ରଶ୍ନରେ ମାରି ଚାଲିଲା। ସ୍ୱାମୀଙ୍କ ପିରତି ପ୍ରେମର ଭିଡିଓ କଲା ଆଉ ରାତାରାତି ଭାଇରାଲ କଲା। ଦେଖନ୍ତୁ ଏ ଦୃଶ୍ୟକୁ। ତେବେ ଗାଡ଼ି ଭିତରେ ମୁଣ୍ଡରେ ହାତ ଦେଇ ବସିଥିବା ବାବୁ ହେଉଛନ୍ତି ସରପଞ୍ଚ, ଆଉ ତାଙ୍କ ପାଖରେ ବସିଥିବା ମହିଳା ହେଉଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ। ସରପଞ୍ଚଙ୍କ ଘରେ ସ୍ତ୍ରୀ ପିଲା ଥାଇ ମଧ୍ୟ ସେ ପରକୀୟା ପ୍ରୀତି କରୁଥିବା ତାଙ୍କ ପତ୍ନୀ ଖବର ପାଇଥିଲେ। ଆଉ ସେ ଦୁହେଁ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ସମୟରେ ତାଙ୍କୁ ଧରିଥିଲେ ପତ୍ନୀ। ଆଉ ତାପରେ ବାବୁଙ୍କ ଗର୍ଲଫ୍ରେଣ୍ଡଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ମାଡ଼ ବର୍ଷା। ସରପଞ୍ଚଙ୍କ ସ୍ତ୍ରୀ ଯୁବତୀଙ୍କୁ ଆଖି ବୁଜା ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ନିଆଁ ଭଳି ବ୍ୟାପି ଚାଲିଛି। ଖାଲି ଗାଡ଼ି ଭିତରେ ନୁହେଁ, ଗାଡ଼ି ବାହାରକୁ ଆଣି ମଧ୍ୟ ରାସ୍ତା ମଝିରେ ତାଙ୍କୁ ବହୁତ ମାଡ଼ ମାରିଥିଲେ। ତେବେ ମଧ୍ୟପ୍ରଦେଶରୁ ଭାଇରାଲ ହେଉଥିବା ଏହି ଭିଡିଓକୁ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏହାକୁ ଲାଇକ୍ କରିଛନ୍ତି। ଏହା ସହ କମେଣ୍ଟ ସେକ୍ସନରେ ମଧ୍ୟ ଲୋକମାନେ ସରପଞ୍ଚଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ତେବେ ସରପଞ୍ଚ ଜଣକ ଘରେ ସ୍ତ୍ରୀ ପିଲା ଥାଇ ମଧ୍ୟ ବାହାରେ ପରକୀୟା ପ୍ରୀତି କରୁଥିଲେ, କିନ୍ତୁ ଏଭଳି ରାସ୍ତା ମଝିରେ ଧରାପଡ଼ି ଏଭଳି ଅବସ୍ଥା ହେବ ବୋଲି କେବେ ବି ଭାବିନଥିଲେ। Bureau report, NNS Odia.